ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆଜି ଆମେ ପଢ଼ିବା ମ୍ୟାଟ୍ରିକ୍ କ୍ଲାସ୍ର ପ୍ରଥମ ଅଧ୍ୟାୟ, ଗଣିତର ପ୍ରଥମ ଅଧ୍ୟାୟ। ଆମେ ସରଳ ସହସମୀକରଣ ବିଷୟରେ ଆମେ ପଢ଼ିବା। ଓକେ, ତ ପହଲା ଦେଖ, ପ୍ରଥମ ଏଇଟା ଆମର ସମୀକରଣ ଅଛେ a1x plus b1y plus c1 equal to 0। ସେନ୍ତା ସମୀକରଣ 2ରେ କାଣା ହଉଛେ? a2x plus b2y plus c2 equal to 0। ତ ଏଇ ଜାଗାରେ ଆମେ ଯଦି ସମୀକରଣର ତାର ସହଯୋଗ ବାହାର କର୍ମା, ସହଗ ବାହାର କର୍ମା, ସପୋଜ ଆମେ ସମୀକରଣ 1ର ଯଦି a1 ବାହାର କର୍ମା, ତାର ଅର୍ଥ a1 ବୋଲେ କାଣା ହଉଛେ? ସମୀକରଣ 1ର ତାର x ର ସହଗ। X ର ସହଗ ବୋଲେ କାଣା? X ସଙ୍ଗେ କେତେ ଗୁଣନ ହେଇଛେ। ତ କେତେ ଗୁଣନ ହେଇଛେ? A1 ଗୁଣନ ହେଇଛେ କି ନି? ତ ଏଟାକେ a1 ଧରାଗଲା ସପୋଜ, ହେଲା। ତାପରେ b1 ବାହାର କରବାର ଅଛି। ସପୋଜ b1 ବାହାର କରବାର ଥିଲେ କାଣା ହେଇଯାସି? ସମୀକରଣ 1ର y ର ସହଗ। Y ର ସହଗ ବୋଲେ କାଣା? Y ସଙ୍ଗେ କେତେ ଗୁଣନ ହେଇଛି, କେତେ ଗୁଣନ ହେଇଛେ? b1 ଗୁଣନ କରାହେଇଛେ, b1 କନୁ। ତାପରେ ହচ্ছে c1। c1 ବେଲେ କାଣା? ସମୀକରଣ 1ର କାଣା? ଧ୍ରୁବକ। ଧ୍ରୁବକ କେନ୍ଟା? ଖାଲି ସଂଖ୍ୟା ଯେନ୍ଟା ଥିବା, x ଆର୍ y କେ ଛାଡ଼ିଦେଲେ ଯେନ୍ଟା ଥିସି, ସେଟା ହଉଛି ଆମର ଧ୍ରୁବକ କହିସୁଁ, ସେଟା ହଉଛି c1। ତ ଏଟା c1। Okay, ସେନ୍ତା ସମୀକରଣ 2ର ଆମେ ବାହାର କର୍ମା। a2 ବାହାର କର୍ମା ବୋଲେ ସପୋଜ କାଣା ସମୀକରଣ 2ର ନେମା। ତ a2 ବୋଲେ କାଣା? X ର ସହଗ। X ର ସହଗ କେତେ ଅଛେ? ଏଠି ବି a2 ଅଛେ, ତ a2 suppose. ତାପରେ ହେଲା b2 ବାହାର କର୍ମା। b2 ବୋଲେ କାଣା? ସମୀକରଣ 2ର y ର ସହଗ। Y ର ସହଗ ବୋଲେ y ସଙ୍ଗେ କେତେ ଗୁଣନ ହେଇଛି? ତ b2 ଗୁଣନ ହେଇଛେ, ତ b2। Okay, ତାପରେ ହେଲା c2। c2 ବାହାର କରବାର ଅଛି କାଣା? ଖାଲି ସଂଖ୍ୟା, ଖାଲି କେତେ ଅଛେ? c2 ଖାଲି ଅଛେ, ଧ୍ରୁବକ ଯେନ୍ଟା କହୁଛୁଁ, c2 ହେଇଯିବା। ତ ଏଇଟା ବୁଝିପାରିଲା, a1, b1, c1, a2, b2, c2 ବାହାର କରବାଟା। କିନ୍ତୁ ଆମକେ ସରଳ ସହସମୀକରଣ କରବା ଲାଗି ଆମେ କାଣା କେତେଟା ନିୟମ କାନୁନ ଆମକେ ଜାନବାର ପଡ଼ବା। ଓକେ, ତ ପ୍ରଥମ ହେଲା ଦେଖ, ପହଲା ହଉଛେ ଆମେ ତ ଇ ଚିହ୍ନା ମାନେ ଜାନବାର ଅଛି। ପ୍ଲସ୍ ପ୍ଲସ୍ କାଣା ହେସି? ପ୍ଲସ୍ ପ୍ଲସ୍। ତାପରେ ମାଇନସ୍ ମାଇନସ୍ କାଣା ହେସି? ମାଇନସ୍ ହେଲା, ସରି, ପ୍ଲସ୍ ହେସି। ତାପରେ ହଉଛେ ପ୍ଲସ୍ ମାଇନସ୍ ମାଇନସ୍ ହେସି, ମାଇନସ୍ ପ୍ଲସ୍ ମାଇନସ୍ ହେସି। ଏଇଟା ତ ଫର୍ମୁଲା ତ ଜାଣିଥିବ ତମେ already, plus plus plus, minus minus plus, plus minus minus, minus plus minus ହେସି। ଏଇଟା ଜାଣିଛ ଆମେ। ତ ସପୋଜ ତମକେ ଗୋଟେ ସମୀକରଣ ଦେଇଥିବା ଆର୍ ସେ ଜାଗାରେ ତମକେ x ବାହାର କର ବୋଲିଥିବା କି y ବାହାର କର ବୋଲିଥିବା, ତ ସେ ଜାଗାରେ କାଣା କରିପାରବ? ତ ଦେଖମା, ହେଲା। ତ ଏଇଟା ତ ଜାଣିଲ। ଆର୍ ଗୋଟେ ସୂତ୍ର ଦେଖ, ଗୋଟେ ସଂଖ୍ୟା ଯଦି ଗୋଟେ x ସଂଖ୍ୟା ଥିବା ଯଦି ଇକ୍ୱାଲ୍ ଟୁ ଇଆଡ଼କେ ଆସବା ବେଲେ କାଣା? ମାଇନସ୍ ହେଇଯିବା। ତ ମାଇନସ୍ ସଂଖ୍ୟା ଯଦି ଇଆଡ଼କେ ଆନବାର ଅଛି, ଇକ୍ୱାଲ୍ ଟୁ ସିଆଡ଼କେ ନେବାର ଅଛି ବେଲେ କାଣା? ପ୍ଲସ୍ ହେଇଯିବା। ଗୁଣନ ସଂଖ୍ୟା ଯଦି ଇଆଡ଼କେ ଆନମା, ଇକ୍ୱାଲ୍ ଟୁ ଇଆଡ଼କେ ଆନମା ବେଲେ କାଣା? ହରଣ ହେଇଯିବା। ହରଣ ସଂଖ୍ୟା ଯଦି ଆମେ ଇଆଡ଼କେ ଆନମା ବେଲେ କାଣା? ଗୁଣନ ହେଇଯିବା। ଓକେ, ବୁଝିପାରିଲେ? ଯେନ୍ତା ଇଆଡ଼େ ଯଦି ମାଇନସ୍ ସଂଖ୍ୟା ଥିବା ବେଲେ ଇଆଡ଼କେ ଆନମା ବେଲେ ପ୍ଲସ୍ ହେଇଯିବା। ପ୍ଲସ୍ ସଂଖ୍ୟା ଯଦି ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ୍ ଆନମା ବେଲେ କାଣା? ମାଇନସ୍ ହେଇଯିବା। ଗୁଣନ ସଂଖ୍ୟା ଯଦି left side, equal to left side ଆନମା ବେଲେ ଗୁଣନ ହେଇଯିବା। ଆର୍ ଗୁଣନ ସଂଖ୍ୟାର ଲେଫ୍ଟ ସାଇଡ୍ ଆମେ ଆନମା ବେଲେ ସେଟା ହରଣ ହେଇଯିବା। ଓକେ, ବୁଝିପାରିଲେ? ତାପରେ ବର୍ତ୍ତମାନ କର୍ମା, ଯେନ୍ତା କି ହେଲା 1 ନମ୍ବର ଯେନ୍ତା ଏକ୍ଜାମ୍ପଲ୍, ସପୋଜ ଯେ ଆମକେ x minus y plus 2 equal to 0 ଦେଇଛି। ତ ଆମକେ କାଣା ବାହାର କର ବୋଲଛେ? ସପୋଜ x ବାହାର କର ବୋଲଛେ। ତ x କାଣା ବାହାର କର୍ମା? X ବୋଲେ କାଣା? X ଦେଖୁଁ, x ଲେଖିଦଉନି ଜାଗାରେ x, ଆର୍ ସବୁ ସଂଖ୍ୟାକେ ସିଆଡ଼କେ ନେଇଯିମୁ। ସିଆଡ଼କେ ବୋଲେ କାଣା? ଇକ୍ୱାଲ୍ ଟୁ ର ରାଇଟ୍ ସାଇଡ୍ ନେଇଯିମୁ। ତ ମାଇନସ୍ y ଅଛେ, ତ ଇକ୍ୱାଲ୍ ଟୁ ଇଆଡ଼େ ଗଲେ କାଣା ହେବା? ମାଇନସ୍ ସଂଖ୍ୟା ଦେଲେ ଇଆଡ଼େ କାଣା ହେଇଛି ଦେଖ, ମାଇନସ୍ ସଂଖ୍ୟା ଇକ୍ୱାଲ୍ ଟୁ ରାଇଟ୍ ସାଇଡ୍ ଗଲେ ପ୍ଲସ୍ ହେବା। ତ ମାଇନସ୍ ଅଛେ ବୋଲେ କାଣା? ପ୍ଲସ୍ ହେଇଗଲା। ସଂଖ୍ୟା ଯେନ୍ଟାକେ ସେଟା, ଖାଲି ଚିହ୍ନା ଚେଞ୍ଜ ହେବା। ସେନ୍ତା ପ୍ଲସ୍ 2 ଯଦି ଇକ୍ୱାଲ୍ ଟୁ ଇଆଡ଼କେ ଆନମା, ଲେଫ୍ଟ ସାଇଡ୍ ଅଛେ, ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ୍, ତ ରାଇଟ୍ ସାଇଡ୍ ନେମା ବୋଲେ କାଣା? ପ୍ଲସ୍ 2 ଅଛେ, ପ୍ଲସ୍ ଥିଲେ କାଣା ହେସି? ସିଆଡ଼କେ ଗଲେ ମାଇନସ୍ ହେସି, ତ ଆମେ ମାଇନସ୍ କନା, ତ x ର ମାନ ବାହାରି ଗଲା ଦେଖ, ବୁଝିପାରିଲ? ସପୋଜ ଆମକେ ଯଦି y ବାହାର କର ବୋଲିଥିବା, y ବାହାର କର ବୋଲିଥିବା, ତ କାଣା କର୍ମା y? ତ ଦେଖ, ଇ ସମୀକରଣ y ବାହାର କର ବୋଲିଥିବା, ତ କାଣା କର୍ମା? ଦେଖ, y କେ ସାଇଡ଼୍ କେ ଧରି ନେଇଯିବୁ, ହେଲା, y କେ ଆର୍ ସବୁକେ ଯେତେ ଯେତେ ଯେନ୍ତା ଅଛି ସେନ୍ତା ଲେଖିନୁ, x କେ x ଲେଖିନୁ, ତାପରେ ପ୍ଲସ୍ 2 କେ ପ୍ଲସ୍ 2 ଲେଖିନୁ, ଇକ୍ୱାଲ୍ ଟୁ ଏ ମାଇନସ୍ y ଟା ସିଆଡ଼େ ଗଲେ କାଣା ହେଇଯିବା? ମାଇନସ୍ ସଂଖ୍ୟାଟା ସିଆଡ଼େ ଗଲେ କାଣା ହେସି? ପ୍ଲସ୍ ହେସି କି ନି? ତ ଆମକେ କାଣା y equal to ବାହାରି ଗଲା ଦେଖ, ଉଲ୍ଟେ ଦେସି ଇହାଦେ x plus 2 କେ 2 ଲେଖିଦେଲି, ତ ଏଟା ସମୀକରଣ 2। ବୁଝିହେଲା? ତ x କେନ୍ତାର ବାହାର କରସୁଁ, y କେନ୍ତାର ବାହାର କରସୁଁ, ବୁଝିହେଲା? ଆଉ ବଡ଼ ବଡ଼ ସଂଖ୍ୟା ଅଛି, ଦେଖ, ଏକ୍ଜାମ୍ପଲ୍ ଦଉଛେଁ। Suppose 3x minus 5y equal to 10 ଅଛି, ହେଲା, ଇକ୍ୱାଲ୍ ଟୁ 0। ତ ଏଇ ଜାଗାରେ ଆମେ x ବାହାର କର ବୋଲିଥିବା, ତ x ବାହାର କରମୁ ବୋଲେ କାଣା? X ଜାଗାରେ x ଲେଖୁଁ, ଯେନ୍ତା ହଉଛେ 3x କେ 3x, ଆର୍ ସବୁ ସଂଖ୍ୟାକେ ସାଇଡ଼୍କେ ନେଇଯିବ। ତ ମାଇନସ୍ y, minus 5y ଅଛି, ସାଇଡ଼୍କେ ଗଲେ କାଣା? ପ୍ଲସ୍ 5y ହେଇଯିବା। ମାଇନସ୍ 10ଟା ସାଇଡ଼୍ ଗଲେ କାଣା? ପ୍ଲସ୍ 10 ହେଇଯିବା। ଏ ଫର୍ମୁଲାକେ ଦେଖବ, ଏଇଟା ଏ ଫର୍ମୁଲା ହିସାବେ କରବ। ସେନ୍ତା ତାପରେ 3y equal to ଆମକେ 3x equal to 5y plus 10 ବାହାରିଛେ, ଆମକେ କାଣା x ବାହାର କରବା ଅଛି, ତ x equal to 5y plus 10 ତାପରେ ତିନିଟା କାଁ ହେଇଛେ? ଏକ ସଙ୍ଗେ ଗୁଣନ। ତ ଗୁଣନ ଥିଲେ ଇଆଡ଼କେ କାଣା ହେବା? ହରଣ ହେବା। ଦେଖ, ଗୁଣନ ଥିଲେ ଇକ୍ୱାଲ୍ ଟୁ ସିଆଡ଼େ ଗଲେ ହରଣ ହେବା ବୋଲି କହିଛେ କି ନି? ତ x ର ବାହାରି ଗଲା ଦେଖ ସମୀକରଣ। ସପୋଜ ଏଟାକେ ଯଦି y ବାହାର କରବାର ଥିଲା, କାଣା ଇ ସମୀକରଣ ଯଦି ଯେନ୍ତା ଅଛେ 3x minus 5y minus 10 equal to 0 ଅଛେ, ଇ ଜାଗାରେ ଯଦି ଆମକୁ y ବାହାର କର ବୋଲଥିବା, ତ କିଛି କରବାର ନାଇଁ ନ। ଦେଖ, ଏଟା ମାଇନସ୍ y ଅଛେ, ମାଇନସ୍ 5y ସିଆଡ଼କେ ନେଇଯାଉ, ମାଇନସ୍ ଯେହେତୁ ସିଆଡ଼େ ଥିବା ବୋଲେ ପ୍ଲସ୍ ହେଇଯିବା ଯେ ଇଜି କରିହେବା, ନି ନେଲେ ବି ଚଲବା, ଇନ ରହିଲେ ବି କରିହେବା, କିନ୍ତୁ ସିଆଡ଼କେ ନୁ। ତ ଏଇଟା 3x 3x ତାର ଜାଗାତେ ସେ ଅଛେ, ମାଇନସ୍ 10 କେ 10 ତାର ଜାଗାତେ ସେ ଅଛେ, ତ ମାଇନସ୍ y minus 5y ଏଟା ସିଆଡ଼େ ନେଇଗଲେ ପ୍ଲସ୍ 5y ହେଇଗଲା। ତାପରେ ହচ্ছে ଆମକୁ y ବାହାର କରବା ଅଛେ, ତ 3x minus 10 କେ 10 ଇକ୍ୱାଲ୍ ଟୁ ଏ 5ଟା କାଁ ହେଇଛେ? ଗୁଣନ, ତ ଏ 5ଟା ଇଆଡ଼କେ ଆସିପାରବା କି ନି? ତ ହରଣ ହେବା। ତ ଏଇ ଜାଗାରେ ଆମର y ବଚଲା। ତ y equal to କେତେ ହେଲା? ତ y equal to ଏଟା ବାହାରି ଗଲା ଯେନ୍ଟା 3x minus 10 by 5। ବୁଝିଗଲା? ଏଇ ଟାଇପ୍ର ଆମେ x ଆରୁ y ଆମେ ବହିରେ ପାରମା। ବୁଝିଗଲା? ସେନ୍ତା ତାପରେ ନେକ୍ସଟ ଆମେ କର୍ମା, ଏବେ ଜାଣିଲୁ ଆମେ x ଆର୍ y ବାହାର କରବାଟା କେନ୍ତା କରିଛେ। X ଆର୍ y ଟା 1 ମାର୍କ ପଡ଼୍ସି ମ୍ୟାଟ୍ରିକ୍ କ୍ଲାସ୍ର ପହଲା ଅଛେ ଦେଖ x y, ପହଲା 1 ନମ୍ବର କ୍ୱେଶ୍ଚିନ୍ରେ କାଣା x ଆର୍ y ବାହାର କରବାଟା ଆମର ଅଛେ, କେନ୍ତାରେ ଆମେ x ଆର୍ y ବାହାର କର୍ମା ଅଛି। ଓକେ, ତାପରେ ହଉଛେ ଦେଖ ଗୋଟେ ଫର୍ମୁଲା କେତେଟା ପଢ଼ବାର୍ ପଡ଼ବା ଆମକୁ। ଫର୍ମୁଲା ହେଲା, ଫର୍ମୁଲା କାଣା ଦେଖିଦଉଁ ଟିକେ। ଫର୍ମୁଲା ବୋଲେ କାଣା ଦେଖ, ଯଦି ଆମେ ଅନନ୍ୟ ସମାଧାନ ଥିବା ବୋଲେ କାଣା କର୍ମା ଦେଖ। ଅନନ୍ୟ, ଯଦି ଅନନ୍ୟ ଫର୍ମୁଲା କାଣା ହେସି? ଅନନ୍ୟର ଫର୍ମୁଲା ହଉଛେ a1 by a2 does not equal to b1 by b2। କେତେବେଲେ କହମା? ଯେତେବେଲେ ହେଲା ଗୋଟେ ଏଇଟା ଗୋଟେ ଅଛେ ଦେଖ ଗ୍ରାଫ ଅଛି, ଏଟା ଗ୍ରାଫ ଅଛେ, ତ ଏଇ ଜାଗାରେ କାଣା ହେଇଯିବା? ଏଇଟା ଗୋଟେ L1 ସରଳରେଖା ଆଉ ଗୋଟେ ଏଇଟା L2 ସରଳରେଖା ହେଲା। ଯଦି L1 ଆର୍ L2 ସରଳରେଖା ଯଦି ହେଲା, L1 ଆର୍ L2 ସରଳରେଖା ଯଦି ଗୋଟେ ଦି ଛେଦ କରବେ, ଦୁଇ ଯୋ ପରସ୍ପର ଯଦି ଛେଦ କରବେ, ତ ସେଟା ହେଇଯିବା ଆମର ଅନନ୍ୟ ସମାଧାନ ହେଇଯିବା। କାଣା? ଅନନ୍ୟ ସମାଧାନ। ବୁଝିପାରିଲେ? ତାର ଫର୍ମୁଲା ହଉଛେ a1 by a2 does not equal to b1 by b2। ଯେତେବେଲେ ଆମେ ଦୁଇଟା ସରଳରେଖା ଯେନ୍ଟା ଥିବା L1 ଆର୍ L2 ଯଦି ଗୋଟେ ପରସ୍ପର ଛେଦ ହେବେ ଗୋଟେ ଜାଗାରେ, ତ ଏଇ ଜାଗାରେ ଗୋଟେ ଛେଦ ହେଇଛେ, ତାର ଅର୍ଥ ଗୋଟେ ଆନ୍ସର ବାହାରିବା। ଆମ L1 ଆର୍ L2 ଯେନ୍ ସରଳରେଖା ଥିବା ଦୁଇଟା ଯଦି ଛେଦ ହେବା ବୋଲେ ଯେନ୍ ଜାଗାରେ ଛେଦ ହେବା, ଯେତେଟା ଛେଦ ହେବା ସେତ୍କିଟା ଆମର ଆନ୍ସର ବାହାରିବା କି ନି ଆନ୍ସର? ତ ଏଇ ଜାଗାରେ ଗୋଟେ ବାହାରୁଛେ ତ ଗୋଟେ ଆନ୍ସର ବାହାରିବା। ତ ଏଟାକେ ଆମେ କାଣା କହିସୁଁ? ଅନନ୍ୟ ସମାଧାନ। ବୁଝିପାରିଲେ? ସେନ୍ତା ଆମର ନେକ୍ସଟ ହେଲା, ଏଇଟା 1 ନମ୍ବର ହେଲା। ତାପରେ 2 ନମ୍ବର ହେଲା ଆମର ଦେଖ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ କାଁ କହେସୁଁ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନର ଫର୍ମୁଲା ହଉଛେ a1 by a2 b1 by b2 equal to c1 by c2। ତାର ଅର୍ଥ ସବୁ ସମାନ ହେବା। ଏଟାର ଗ୍ରାଫ କାଣା ହେବା ଦେଖ, ଏଟା ହଉଛେ ଗ୍ରାଫ x Axis, ଏଟା y Axis, ଏଟା y। ତ ଏଇ ଜାଗାରେ କାଣା ହେଇଯିବ ଦେଖ, L1 ବୋଲେ ବି ଇ ଗୋଟେ ସରଳରେଖା, L2 ବୋଲେ ବି ଇ ଗୋଟେ ସରଳରେଖା, ବୋଲେ L1 ଆର୍ L2 ଦୁଇଟା ମିଶି ଯାଇଛେ। ତାର ଅର୍ଥ ବୋଲେ କାଣା, ଯେନ୍ ଲଗେ ମିଶିଥିବା ସେଟା ଏକା, ଯେନ୍ ଟଚ୍ ଥିବା ସେଟା ଆନ୍ସର ବାହାରିଛେ। ତ ସବୁ ଜାଗାରେ ଟଚ୍ ହେଇଛେ ଦେଖ, ଏଇ ଲଗେ ବି ଟଚ୍ ହେଇଛେ, ସବୁ ଟଚ୍ ହେଇଛେ, ବୋଲେ କାଣା ଅସଂଖ୍ୟ ଆନ୍ସର ବାହାରିବା, ସେଥିପାଇଁ ସେଟା ଅସଂଖ୍ୟ ସମାଧାନ ହେଇଯିବ। ଅସଂଖ୍ୟ ଜାଗାରେ କେନ୍ ଜାଗାରେ ପୁରା ସବୁ ଜାଗାରେ ଟଚ୍ ହେଇଛେ କି ନି, ଯେନ୍ ଜାଗାରେ ଟଚ୍ ହେସି ଦୁଇ ଜଣ ଛେଦ କରନ୍ ସେଟା ହଉଛି ଆନ୍ସର ହେସି କି ନି। ତ ଏଇଟା ତ ଟୋଟାଲ ପୁରା ସବୁ ଜାଗାରେ ଏଇ ଟଚ୍ କରିଛେ ବୋଲେ ଅସଂଖ୍ୟ ଜାଗାରେ ତାର ଅସଂଖ୍ୟ ସମାଧାନ ବାହାରିବା। ତ ଅସଂଖ୍ୟ ସମାଧାନର ଫର୍ମୁଲା ହଉଛି a1 by a2 equal to b1 by b2 equal to c1 by c2। ବୁଝିଗଲା? ତାପରେ ଲାଷ୍ଟ 3 ନମ୍ବର ହଉଛି ଦେଖ, ଲାଷ୍ଟ 3 ନମ୍ବର ଫର୍ମୁଲା ହଉଛି ଅସଙ୍ଗତ ବୋଲସୁଁ ସେଟା। କାଣା କହେସୁଁ? ଅସଙ୍ଗତ, ଅସଙ୍ଗତ ବୋଲସୁଁ ହେଲା। 3 ନମ୍ବର ଏଟା ହଉଛି ଅସଙ୍ଗତ ବା ସମାଧାନ ଅସମ୍ଭବ କହେସୁଁ। ତ ତାର ଫର୍ମୁଲା କାଣା ହଉଛେ? A1 by a2 equal to b1 by b2 does not equal to c1 by c2 ହେବା। ଏଟାର ଅର୍ଥ କାଣା ହେସି? ଯେନ୍ତା ଗ୍ରାଫରେ ଆମେ କହନୁ, ଏଟା ଗୋଟେ ଗ୍ରାଫ ବୋଲେ ଏଟା L1, ଏଟା ହଉଛେ L1, ତାପରେ ଏଟା ବି L2। ବୋଲେ କାଣା ହଉଛେ, L1 ଆର୍ L2 ସଦାବେଳେ କେତେବେଳେ ବି ଛେଦ ନିହାତି, ଇମାନେ ସଦାବେଳେ ସମାନ୍ତରରେ ଯିବେ। ସମାନ୍ତର ବୋଲେ ସମାନରେ ଦିଗରେ ଯିବେ, ଯେନ୍ତା ସମାନରେ ଯାଉଛନ୍ କି ନି? ତ ଏଇ ଦୁଇଟା କେତେବେଳେ ବି ଟଚ୍ ନି କରନ୍। ତ ହେତିକା ଟଚ୍ ନି କରନ୍ ବେଲେ ଯେତେବେଳେ ଟଚ୍ କରସନ୍ ଦୁଇ ଜଣ ଛେଦ ହେସନ୍, ସେଟା ଆନ୍ସର ହେସି। ଏ ଦୁଇଟା କେତେବେଳେ ବି ଛେଦ ଏଖା ନି, ସମାନ୍ତରରେ ଯାଏସନ୍, ସେଥିପାଇଁ ଏଇଟା କାଣା ଅସଙ୍ଗତ ବୋଲି କହିସୁଁ ବା ସମାଧାନ ଅସମ୍ଭବ ବି କହିସୁଁ। ତାର ଫର୍ମୁଲା ହଉଛି a1 by a2 equal to b1 by b2 does not equal to c1 by c2। ବୁଝିପାରିଲେ? ତ ଆମେ ଫର୍ମୁଲା କାଣା କାଣା ଜାଣିଲୁ? ତିନିଟା ଫର୍ମୁଲା ଭଲ କରି ମନେ ରଖିଦେବେ। କାଣା କାଣା କହିଥିନି? ତ 1 ନମ୍ବର ଫର୍ମୁଲା ହଉଛେ ଆମର, 1 ନମ୍ବର ଫର୍ମୁଲା ହଉଛେ ଯେନ୍ଟା ହଉଛେ ଆମର ଅନନ୍ୟ ସମାଧାନ। ଅନନ୍ୟ ଯେନ୍ ଜାଗାରେ କହିଦେଇଥିବା ଅନନ୍ୟ ସମାଧାନ, ସେ ଜାଗାରେ a1 by a2 does not equal to b1 by b2 ହେଲା। 2 ନମ୍ବର ଫର୍ମୁଲା କାଣା କହିଥିନି? ଅସଂଖ୍ୟ ସମାଧାନ। ଅସଂଖ୍ୟ, ତାର ଫର୍ମୁଲା ହଉଛି a1 by a2 equal to b1 by b2 equal to c1 by c2। Okay, 3 number ହଉଛେ କାଣା? ଆମର ଅସଙ୍ଗତ କହିସୁଁ, ଅସଙ୍ଗତ ବା ସମାଧାନ ଅସମ୍ଭବ କହିସୁଁ। ସେ ଜାଗାର ଫର୍ମୁଲା ହଉଛି a1 by a2 equal to b1 by b2 does not equal to c1 by c2 ହେଲା। ଏ ତିନିଟା ଫର୍ମୁଲା କଲୁ ବୋଲେ ଆରାମସେ ଆମେ ଜାଣିପାରମା ଯେ ତାର ଆନ୍ସର୍। ଆମେ ଏଇଟା ଏଇ ତିନିଟା ଜାଣିଲେ ଏକା ଆମେ ଯେନ୍ ପହଲା ପ୍ରଥମ ଅଧ୍ୟାୟ ଯେନ୍ ଅଛି ସରଳ ସମୀକରଣର ସେଟ୍ 1, ସେ ଜାଗାରେ ଏଥି ସବୁ ଫର୍ମୁଲା ଏକା ଲାଗ୍ବା। ବୁଝିପାରିଲେ? ତାପରେ ହଉଛି ଆର୍ ନେକ୍ସଟ ଆମେ କର୍ମା, ତ ଫର୍ମୁଲା ଜାଣିଲୁ, ତାପରେ କେତେଟା ଏକ୍ଜାମ୍ପଲ୍ କର୍ମା ହେଲା। ତ ବହି ତ ଦେଖବାର୍ ପଡ଼ୁଛେ, କାରଣ ହଉଛେ ମ୍ୟାଥମେଟିକ୍ସର ଯଦି ଇକ୍ୱେସନ୍ ମାନକେ ନି ଦେଖମା, ନମ୍ବର ମାନକେ ନି ଦେଖମା ବୋଲେ କାଣା ଭୁଲ ହେଇଯିବା କି ନି? ସେଥିକେ ବହି ଟିକେ ଦେଖବାର୍ ପଡ଼ୁଛେ ହେଲା। କୋଶ୍ଚିନ୍ ତ ଦେଖବାର୍ ପଡ଼ବା ନା। ତ ଏଇ ଫର୍ମୁଲା ଜାଣିଲୁ ଯେ କରିପାରମା କି ନିହାତି ଦେଖମା। 1 ନମ୍ବର ଏକ୍ଜାମ୍ପଲ୍ ଦେଖ, 4 ନମ୍ବର ଏକ୍ଜାମ୍ପଲ୍ ଯେନ୍ଟା ଅଛେ ଦେଖ, ତାର ହচ্ছে I number ଆମେ କର୍ମା। କାଣା ଲେଖା ହେଇଛେ? କେ ର କେଉଁ ମୂଲ୍ୟ ଗୁଡ଼ିକର ବୋଲିଛି, ଗୁଡ଼ିକର ପାଇଁ 4x plus ky plus 8 equal to 0 ଅଛେ। ଆଉ ଗୋଟେ ଅଛି 2x plus 2y plus 2 equal to 0। ସହ ସମୀକରଣ ଦୁଇଟି ଅନନ୍ୟ ସମାଧାନ ସମ୍ଭବ ବୋଲছে, ଧାନ ସମ୍ଭବ। ଇହାଦେ ପଢ଼ିଥିନୁ ଫର୍ମୁଲା। ତ କାଁ ବୋଲছে? କେ ର କେଉଁ ମୂଲ୍ୟ ପାଇଁ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0, ତ ସହ ସମୀକରଣର ଦୁଇଟି ଅନନ୍ୟ ସମାଧାନ ହେବା ବୋଲଛି। ତ ଏଇ ଜାଗାରେ କେ ର ମୂଲ୍ୟ ବାହାର କର ବୋଲଛେ। ତ କିଛି କରବାର ନାଇଁ ନା, ପହଲା କାଣା ସମୀକରଣ 1 ଲେଖିଦେବ। ପହଲା କାଣା ଅଛି? ସମୀକରଣ 1, 4x plus ky plus 8 equal to 0, ଏଇଟା ସମୀକରଣ 1। ଓକେ, ତାପରେ ସମୀକରଣ 2 ଲେଖବ। କେତେ ଅଛି? 2x plus 2y plus 2 equal to 0, ଏଟା ହচ্ছে ସମୀକରଣ 2। ତାପରେ କାଣା କର? ଏଠାରେ ଲେଖିଦେବ। ଏଠାରେ ଆମେ ଜାଣିଛୁ a1 ବହରେ ଜାଣିଛୁ। A1 ବେଲେ କାଣା? ସମୀକରଣ 1ର x ର ସହଗ, x ସଙ୍ଗେ କେତେ ଗୁଣନ ହୋଇଛି? X ସଙ୍ଗେ କେତେ ଗୁଣନ ହେଇଛି? 4, ତ 4। ତାପରେ b1 ବେଲେ କାଣା? ସମୀକରଣ 1ର y ର ସହଗ, y ସଙ୍ଗେ କେତେ ଗୁଣନ ହେଇଛି? K। ତାପରେ c1, c1 ବେଲେ କାଣା? ଖାଲି ସଂଖ୍ୟା, ଧ୍ରୁବକ ଯେନ୍ଟା କହିସୁଁ, ତ +8 ଅଛେ, +8। ସେନ୍ତା a2 ବାହାର କର୍ମା। A2 ବେଲେ କାଣା? ସମୀକରଣ 2ର x ର ସହଗ, x ସଙ୍ଗେ କେତେ ଗୁଣନ ହେଇଛି? 2, 2। ତାପରେ b2 ବେଲେ y ର ସହଗ 2। c2 ବେଲେ କାଣା? ଖାଲି ସଂଖ୍ୟା ଯେନ୍ଟା ଥିବା 2 ଅଛି ହେଲା। ତାପରେ ଏଇଟା ଆମେ ଜାଣିଗନୁ। ତ ପ୍ରଶ୍ନ ଅନୁସାରେ କାଣା ଦେଇଛେ ଆମକୁ ଦେଖ, ପ୍ରଶ୍ନାନୁସାରେ ଆମକୁ କହିଛେ ଏଇଟା ଗୋଟେ ଅନନ୍ୟ ସମାଧାନ ହେବା ବୋଲି କହିছে, ଅନନ୍ୟ ସମାଧାନ ବୋଲିছে। ତ ଅନନ୍ୟ ସମାଧାନ ଆମେ ଫର୍ମୁଲା ଜାଣିଛୁ କି ନି? କାଣା? A1 by a2 does not equal to b1 by b2। ଏଇଟା ତ ଫର୍ମୁଲା ଆମେ ଜାଣିଛୁ। ତ ଆମେ ଇହାଦେ ପୁଟ୍ ଅପ୍ କରିଦେବୁ, ମାନ ପୁଟ୍ ଅପ୍ କରିଦେବୁ। A1 ବେଲେ କେତେ? A1 ଦେଖ 4, ତ 4। A2 ବେଲେ କେତେ? 2, does not equal to, does not equal to b1 କେତେ ଅଛେ? K। B2 କେତେ ଅଛେ? 2 ହେଲା। ତାପରେ k ବାହାର ପାରମା କି ନିହାତି? K ଦେଖ, ତ ଏନ୍ତା ଗୁଣନ କରିପାରମା, ବ୍ରଜ ଗୁଣନ। ତ 2k ଆର୍ 2k ଗୁଣନ କଲେ ଏଇଟା କାଟି ଦଉନ, 2 ଦୁଣେ 4, ତ 2 ବଚଲା। ଇଲ କିଛି ନାଇଁ ନା 1। ଏନ୍ତା ବ୍ରଜ ଗୁଣନ ହେସି କି ନି? 1 ଆର୍ k କେ ଗୁଣନ କଲେ k does not equal to, ଏଟା 2 ର 2 ଅଛେ, 2 ଦୁଣେ 4, ଆନ୍ସର୍ ହେଇଗଲା କେ ର ମୂଲ୍ୟ। ବୁଝିପାରିଲେ? ତ ପହଲା କାଣା କରବେ? A1 ବାହାର କରବେ x ର ସହଗ, b1 ବାହାର କରବେ y ର ସହଗ ସମୀକରଣ 1 ର ହେଲା। c1 ବେଲେ କାଣା? ଖାଲି ସଂଖ୍ୟା। ସେନ୍ତା a2 ବେଲେ କାଣା? ସମୀକରଣ 2 ର x ର ସହଗ, x ର ସହଗ ବେଲେ କାଣା? X ସଙ୍ଗେ କେତେ ଗୁଣନ ହେଇଛି? 2 ଅଛେ।
ତାପରେ b2 ବେଲେ କାଣା? Y ର ସହଗ। ତାପରେ c2 ବେଲେ ଖାଲି ସଂଖ୍ୟା ହେଲା। ତାପରେ ଏ ଲୋକ ଜାଣା ଆମକେ ଅନନ୍ୟ ସମାଧାନ ଦେଇଛେ କି ଅସଂଖ୍ୟ ସମାଧାନ ଦେଇଛେ କି ଅସଙ୍ଗତ ସମାଧାନ ଦେଇଛେ, ସେଇଟା ସେ ହିସାବରେ ତମେ ପ୍ରଶ୍ନ ଅନୁସାରେ କରବ। ଯଦି ଅନନ୍ୟ ସମାଧାନ ଦେଇଛେ ବେଲେ ଅନନ୍ୟ ସୂତ୍ର ପକାବେ, ଅସଂଖ୍ୟ ସମାଧାନ ଦେଇଛେ ବେଲେ ଅସଂଖ୍ୟର ସୂତ୍ର ପକାବେ, ଅସଙ୍ଗତର ସମାଧାନ ଦେଇଛେ ବେଲେ ଅସଙ୍ଗତର ସୂତ୍ର ଲେଖିକରି ଆମେ ଆନ୍ସର୍ ବାହାର କର୍ମା। ବୁଝିହେଲା? ନେକ୍ସଟ ଆମେ ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ କର୍ମା। ହେଲା, ଏଇଟା ତ ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ନେକ୍ସଟ ଏକ୍ଜାମ୍ପଲ୍ର 4 ନମ୍ବରର ଏକ୍ଜାମ୍ପଲ୍ 4, ଏଇଟା ତ I କଲୁ, ତାପରେ I double I କର୍ମା। ଡବଲ୍ I କାଣା ଅଛେ? କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0, ତାପରେ ହଉଛେ ଓ 12x plus ky minus k equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ବୋଲଛି। ଅସଂଖ୍ୟ ସମାଧାନ ସମ୍ଭବ। ତ ଦେଖ, ଇ ଜାଗାରେ କାଣା ବୋଲେ କେ ର ମୂଲ୍ୟ ବାହାର କର ବୋଲଛି। କେ ର ମୂଲ୍ୟ କାଣା ବୋଲଛେ? ଏଟା ସମୀକରଣ 1 ଦେଇଛେ ଆର୍ ସମୀକରଣ 2 ଦେଇଛେ। ଆର୍ କେ ର ମୂଲ୍ୟ ବାହାର କର ବୋଲଛେ ଯେତେବେଲେ କି ଏଟା ଗୋଟେ ଅସଂଖ୍ୟ ସମାଧାନ ହେବା ବୋଲି କହିଛେ। କାଣା? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ଫର୍ମୁଲା ଆମେ ଜାଣିଛୁ। ତ ପହଲା ଆମେ କାଣା କରସୁଁ? ପହଲା ସମୀକରଣ ମନକେ ଲେଖିଦେସୁଁ। କାଣା ଅଛେ ପହଲା ସମୀକରଣ? Kx plus 3y minus k minus 3 equal to 0। ଏଟା ହଉଛେ ସମୀକରଣ 1। ତାପରେ ସମୀକରଣ 2 ହେଲା 12x plus ky minus k equal to 0। ଏଟା ହଉଛେ ସମୀକରଣ 2। ଆମେ କାଣା ଲେଖସୁଁ ଏଠାରେ? ଏଠାରେ ଲେଖସୁଁ କି ନି? ଏଠାରେ ତାପରେ କାଣା ଲେଖସୁଁ? A1 ବାହାର କରସୁଁ। A1 ବେଲେ କାଣା? ସମୀକରଣ 1ର x ର ସହଗ, x ସଙ୍ଗେ କେତେ ଗୁଣନ ହେଇଛି? K। ତ k। ତାପରେ b1, y ର ସହଗ, y ସଙ୍ଗେ କେତେ ଗୁଣ? +3। C1 ବେଲେ କାଣା? ଖାଲି ସଂଖ୍ୟା ବେଲେ କାଣା? ମାଇନସ୍ ଅଛି ଏଟା, ମାଇନସ୍ k minus 3। କେତେ? K minus 3। ତାପରେ ସେନ୍ତା a2 ବାହାର କର୍ମା। A2 ବେଲେ କାଣା? ସମୀକରଣ 2ର x ର ସହଗ କେତେ ଅଛି? 12। ସେନ୍ତା b2 ବେଲେ କାଣା? Y ର ସହଗ k। ତାପରେ c2 ବେଲେ ଖାଲି ସଂଖ୍ୟା କେତେ ଅଛି? ମାଇନସ୍ k। ହେଲା। ତାପରେ ପ୍ରଶ୍ନାନୁସାରେ ଆମକେ କାଣା ଦେଇଛେ? ଏଇଟା ଗୋଟେ ଅସଂଖ୍ୟ ବୋଲି କହିଛେ। କାଣା? ଅସଂଖ୍ୟ ସମାଧାନ ହେସି ବୋଲି। ଅସଂଖ୍ୟ ସମାଧାନ ହେସି ବୋଲି କହିଛେ କି ନାଇଁ? ତ ଆମେ ତାର ଫର୍ମୁଲା ଜାଣିଛ କି ନି? କାଣା formula? A1 by a2, b1 by b2 equal to c1 by c2। Okay, ତ ଆମେ ଲେଖିପାରମା କି ନି? A1 ଆର୍ a2 ଲେଖିପାରମା କି ନି? ମାନ ପୁଟ କରି ପାରମା କି ନି? A1 ବେଲେ କେତେ ଆର୍ a2 ବେଲେ କେତେ? A1 ବେଲେ k ଆର୍ a2 ବେଲେ 12। ତ k Bai 12 ଲେଖିପାରମା, equal to b1 by b2 ବେଲେ କେତେ? 3 by k, 3 by k। ତାପରେ ହଉଛେ c1 by c2 ବେଲେ କେତେ? ଏଟା ହଉଛେ minus k minus k minus 3 by minus k। ତ ତିନିଟା ସମାନ ହେଇଛେ। ତ ଏଇ ଜାଗାରେ ଆମକେ ଯେନ୍ଟା କି ଦୁଇଟାକେ ନେଇକରି ଆମେ k ବାହାର କରବାର ଅଛେ। ତ ତିନିଟା ସମାନ ଅଛେ, ଦେଖ ତିନିଟା। ତ ପହଲା ଏଇ ଦୁଇଟାକେ ଆମେ ନେଇକରି କରୁ। ତ ଅତଏବ k by 12 equal to 3 by k ନେଉ। ତ k ବାହାର କରିପାରମା କି ନି? ତ ଏନ୍ତା ଗୁଣନ କରିବ, ବ୍ରଜ ଗୁଣନ କର୍ମା। K k ଗୁଣନ କଲେ k square, 12 3 କେ ଗୁଣନ କଲେ 12 ତିରି 36। ତ k ବାହାର କର୍ମା। ତ ସ୍କୋୟାରଟା ଇଆଡ଼େ ଗଲେ କାଣା ହେସି? ରୁଟ୍ ଓଭର ହେସି, ଜାଣିଛ। ତ 36ର ବର୍ଗମୂଳ କେତେ ହେସି? 6 ହେସି। କିନ୍ତୁ ଏଇ ଜାଗାରେ ପ୍ଲସ୍ ଆର୍ ମାଇନସ୍ ଦେମା। କାଣା 6 ପ୍ଲସ୍ 6କେ ବି ଦୁଇଥର ଗୁଣନ କଲେ 36 ହେବା, ମାଇନସ୍ 6କେ ଗୁଣନ କଲେ ବି ପ୍ଲସ୍ 36 ହେବା। ଯେନ୍ତା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା। ତ ଏଇ ଜାଗାରେ କେ ର ମୂଲ୍ୟ ପ୍ଲସ୍ 6 ବି ବାହାରିছে, ମାଇନସ୍ ବି 6 ବି ବାହାରିছে। କିନ୍ତୁ ଆର୍ ଗୋଟେ ନେଇକରି ଦେଖୁଁ, କନଫର୍ମ ହେବା ଲାଗି ପ୍ଲସ୍ 6 ହେବା କି ମାଇନସ୍ 6 ହେବା ଯେ। ଏ ଦୁଇଟାକେ ନେଇକରି କନୁ, ତାପରେ ଇହାଦେ ଏଇ ଦୁଇଟାକେ ନେଇକରି କନୁ କାଣା ହେବା ଯେ। ହେଲା, ତ ଯେନ୍ତା ହଉଛେ k by 3 equal to minus k, k minus 3 equal to minus k। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ପ୍ଲସ୍ ହେଇଗଲା। ତ ଆମେ ଗୁଣନ କରିପାରମା ନି? K k k ଗୁଣନ କଲେ k square। ତାପରେ ଏଟା ଗୁଣନ କର୍ମା ଆମେ, 3 ଆର୍ k କେ ଗୁଣନ କଲେ 3k, ତାପରେ ମାଇନସ୍ 3 ଆର୍ 3 କେ ଗୁଣନ କଲେ 9। ଓକେ, ତାପରେ ହେଲା ଆମେ ଆଣିପାରମା କି ଏଇଟା ଇ କେ ଏଇଟା ସବୁକେ ଇଆଡ଼କେ ଧରି ଆନୁ ଆମେ, ହେଲା। କେ ସ୍କୋୟାର କେ କେ ସ୍କୋୟାର, ଏ ମାଇନସ୍ ପ୍ଲସ୍ 3 କେଟା ଇଆଡ଼େ ଆସିଲେ ମାଇନସ୍ 3 କେ ହେବା, ଏ ମାଇନସ୍ 9ଟା ଇଆଡ଼କେ ଆସିଲେ ପ୍ଲସ୍ 9 ହେବା। ତ ଇଆଡ଼େ କାଣା ବଚବା? 0। ତାପରେ ହଉଛେ ଦେଖ, ଏ ଭିତରେ କାଣା କମନ୍ ଅଛେ? ଦେଖ, କାଣା କମନ୍ ଅଛେ କହି ଦେଖ, ସେ ହିସାବେ କର୍ମା। କେ ସ୍କୋୟାର ମାଇନସ୍ 3, ଭୁଲ କଲୁ କେ? ଓହୋ, ଭୁଲ କରିଦେଇଛୁ ଆମେ, ଭୁଲ କରିଦେଇଛୁ ଲଗା, ସରି ସରି ସରି, ଏ ଲଗେ ଭୁଲ କରିଦେଇଛୁ। କେନ୍ତା ହେବା? କାଣା ଅଛେ? 3 ବାଇ କେ ଅଛେ, ମୁଇଁ କେ ବାଇ 3 ନେଇଯାଇଥିଲି। 3 by k equal to k minus 3 equal to minus k। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ପ୍ଲସ୍ ହେଇଗଲା। ତ 3 ଆର୍ କେ କେ ଗୁଣନ କଲେ 3 କେ ହେଇଯିବା। କେତେ ହେଇଯିବା? 3 କେ। ତାହେଲେ ଗୁଣନ କର୍ମା, କେ ଆର୍ କେ କେ ଗୁଣନ କଲେ କେ ସ୍କୋୟାର ମାଇନସ୍ 3 ଆର୍ କେ କେ ଗୁଣନ କଲେ 3 କେ ହେଲା। ତାପରେ ହଉଛେ ଆମକେ କେ ବାହାର କରବାର ଅଛେ। ତାପରେ ଦେଖ, ସବୁକେ ଧରି ଆନମି ଇଆଡ଼େ ବା ସିଆଡ଼କେ ନେଇ ଗଲେ ବି ଚଲବା, ହେଲା। ତ 3 କେ କେ ସିଆଡ଼କେ ନେଇ ଗଲେ ନା, ଇଆଡ଼କେ ସବୁ ଧରି ଆନସ, ହେଲା। ତ ଏଇଟା ହେଇଗଲା କେ ସ୍କୋୟାର, ଏ ପ୍ଲସ୍ଟା ଇଆଡ଼େ ଆସିଲେ ମାଇନସ୍ କେ ସ୍କୋୟାର ହେଇଗଲା। ତାପରେ ଏଇଟା ପ୍ଲସ୍ 3 କେ ତ ତାର ଜାଗା ଅଛେ, ଏଇଟା ମାଇନସ୍ 3 କେଟା ଇଆଡ଼େ ଗଲେ ଆସିଲେ ପ୍ଲସ୍ କେ ହେଇଯିବା, ପ୍ଲସ୍ 3 କେ। ତ ଇଆଡ଼େ 0 ବଚଲା। ତାପରେ ହେଲା ଦେଖ, ଏଇ ଜାଗାରେ ମାଇନସ୍ କେ ସ୍କୋୟାର ଅଛେ, ଏଇ ଜାଗାରେ ପ୍ଲସ୍ ପ୍ଲସ୍ ପ୍ଲସ୍, 3 କେ ଆର୍ 3 କେ ମିଶାଇଲେ 6 କେ ହେଇଗଲା, ଇକ୍ୱାଲ୍ ଟୁ 0। ତ ଆମକେ କେ ବାହାର କରବାର ଅଛେ। କେ ବାହାର କରବାର ଅଛେ ବୋଲେ କାଣା, ଏ ଭିତରେ କେ କମନ୍ ଅଛେ, ମାଇନସ୍ କେ କମନ୍ ଆନିଯିମା କେଁ ବା 6 ଆଗେ, 6 କେ ଆଗେ ଲେଖ୍ସି, ହେଲା, 6 କେ, ତାପରେ ମାଇନସ୍ କେ ସ୍କୋୟାର ଲେଖ୍ସି, ଇକ୍ୱାଲ୍ ଟୁ 0 ହେଲା। ତାପରେ ହଉଛେ କାଣା ହଉଛେ, ଏଇ ଦୁଇଟା ଭିତରେ କାଣା ସମାନ ଅଛି? କେ। ତ କେ କମନ୍ ଆନଲି, ତ କେତେ ବଚଲା? ଏ ଲଗ 6, ଇ ଲଗ ଗୋଟେ କେ ବଚଲା, ଇକ୍ୱାଲ୍ ଟୁ 0। ତ ଅତଏବ ଦେଖ, ପହଲା କେ ଇକ୍ୱାଲ୍ ଟୁ 0 ବାହାରିଗଲା, ହେଲା। ଆଉ ଗୋଟେ କାଣା ହଉଛେ କି 6 minus k equal to 0 ହେଲା। ଅର୍ଥାତ୍ କେ ଇକ୍ୱାଲ୍ ଟୁ କେତେ ହେବା? 6 କେ 6 ଥିଲା, ଏ ମାଇନସ୍ କେଟା ସିଆଡ଼େ ଗଲେ ପ୍ଲସ୍ କେ ହେଲା। ତ କେ ଇକ୍ୱାଲ୍ ଟୁ କାଣା? ପ୍ଲସ୍ 6। ତ ଇ ଲଗ ବି 6 ବାହାରିଲା କେ ଇକ୍ୱାଲ୍ ଟୁ, ଇ ଲଗ ବି ପ୍ଲସ୍ 6 ହେଇଗଲା। ତ ଅର୍ଥାତ୍ ଅତଏବ କେ ର ମାନ ହେଇଗଲା ପ୍ଲସ୍ 6 ହେଇଯିବା, ମାଇନସ୍ 6 ନି ହୁଏ, ହେଲା, ପ୍ଲସ୍ 6। ବୁଝିପାରିଲେ? ତ ନେକ୍ସଟ ନମ୍ବର ଗୋଟେ କର୍ମା, ନେକ୍ସଟ ନମ୍ବର ଗୋଟେ କର୍ମା। ବୁଝିପାରୁଛ ତ? ଏଟା ଆପଣ ପ୍ରାକ୍ଟିସ୍ କଲେ ହେଇଯିବା ନ। ଗଣିତ ଗୋଟେ ଏନ୍ତା ସବଜେକ୍ଟ, ସେଟାକେ ପ୍ରାକ୍ଟିସ୍ କରି କରି ଫର୍ମୁଲା ଜାଣିକରି ସବୁ ପ୍ରାକ୍ଟିସ୍ କଲେ ସବୁ ହେଇଯିବା। ତାପରେ 3 ନମ୍ବର ଅଛେ, 3 ନମ୍ବର ଦେଖମା। 3 ନମ୍ବର ହଉଛେ, ଦେଖ, 3 ନମ୍ବର ହଉଛେ, ଏଟା ନାଇଁ, ଏଟା ମେଟେଇ ଦଉନ, ହେଲା, ଜାଗା ସର୍ଟ ହେଇଯାଉଛେ। 3 ନମ୍ବର, 3 ନମ୍ବର କାଣା ଅଛେ? କେ ର କେଉଁ ମୂଲ୍ୟ ପାଇଁ, କେ ର କେଉଁ ମୂଲ୍ୟ ପାଇଁ କେ ଏକ୍ସ ମାନ କେ ଏକ୍ସ, କେ ର କେଉଁ ମୂଲ୍ୟ ପାଇଁ 5x minus 3y equal to 0 O 2x plus ky equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ, ଏଇଟା ହେଇଯିବା, ଏଇଟା ବି ଅସଂଖ୍ୟ ସମାଧାନ ଦେଇଛି, ଅସଂଖ୍ୟ ସମାଧାନ ରହିବ ବୋଲଛି। ହେଲା, ତ ଏଇ ଜାଗାରେ ଏବେ କାଣା କେ ର କେଉଁ ମୂଲ୍ୟ ବାହାର କର ବୋଲଛେ। ଯେନ୍ଟା ହଉଛେ ଆମର ଅପସନ୍ ଦେଇଛେ, ଆମର ସମୀକରଣ ଦୁଇଟା ଦେଇଛେ, ସେ ଜାଗାରେ ଅସଂଖ୍ୟ ସମାଧାନ ହେବାର କଥା। ତ ଅସଂଖ୍ୟ ସମାଧାନ ହେଲେ କାଣା ବାହାରିବା ବୋଲି ଆମକେ କହିଛି, ବୁଝିହେଲା? ତ ପହଲା ଆମେ କାଣା ଲେଖ୍ସୁଁ? ସମୀକରଣ ଲେଖ୍ସୁଁ। କେତେ ଦେଇଛେ? 5x minus 3y equal to 0, ଏଇଟା ହଉଛେ ସମୀକରଣ 1। ତାପରେ ଅଛେ 2x plus ky equal to 0, ସମୀକରଣ 2 ହେଲା। ତ ଏଇ ଜାଗାରେ ଆମେ କାଣା କରସୁଁ? ଆମେ ହଉଛେ ଏଠାରେ ଲେଖ୍ସୁଁ a1 କେତେ ଦେଇଛେ? a1 ବେଲେ କାଣା? ସମୀକରଣ 1ର x ର ସହଗ ପ୍ଲସ୍ 5 ଅଛେ। ତାପରେ b1 ବେଲେ କେତେ ଲେଖମା? ତାପରେ b1 y ର ସହଗ ମାଇନସ୍ 3।
C ବେଲେ କାଣା? C1 ବେଲେ କାଣା? କିଛି ନାଇଁ ନା ବେଲେ କାଣା? 0 ଦେମା। ସେନ୍ତା A2 ବେଲେ କାଣା? Y ର ସହଗ, y ର, ସରି, x ର ସହଗ ସମୀକରଣ 2 ର, ତ +2 ଅଛେ। ତ B2 ବେଲେ କାଣା? Y ର ସହଗ ପ୍ଲସ୍ k ଅଛେ। ତାପରେ ଅଛେ C2 ବେଲେ ଖାଲି କିଛି ନାଇଁ ନା ବେଲେ 0। ତାପରେ କାଣା ଅଛି? ପ୍ରଶ୍ନାନୁସାରେ କାଣା ଅସଂଖ୍ୟ ସମାଧାନ ବୋଲଛେ, ହେଲା, ଅସଂଖ୍ୟ ସମାଧାନ ବୋଲଛେ। ତ ଅସଂଖ୍ୟ ସମାଧାନ ଆମେ ଫର୍ମୁଲା ଜାଣିଛ କି ନି? କାଣା? A1 by A2 equal to B1 by B2 equal to C1 by C2 ହେଲା। ତ ଆକ୍ଚୁଆଲି ଏଇଟା କ୍ୱେଶ୍ଚିନ୍ ଭୁଲ ଅଛେ, ହେଲା, ଲେକିନ୍ ଆନ୍ସର୍ ବହରେ ଦଉଛେ। କାରଣ ହଉଛି ଦେଖ, C1 by C2 ଯଦି 0 0 କର୍ମୁ ଆର୍ A1 by A2 5 by 2 ହେବା ବୋଲେ ସବୁ ସମାନ ହେବାର କଥା ବୋଲଛେ କି ନି? ଲେକିନ୍ ଏଇଟା C1 by C2 0 ହେଇଯାଇଛେ ନା ବୋଲି କହିଛେ, ହେଥିଲାଗି କ୍ୱେଶ୍ଚିନ୍ ଭୁଲ ହେବାର କଥା। ଲେକିନ୍ ଆନ୍ସର୍ ବହରେ ଦଉଛେ। ଦେଖ, ବହି ହିସାବେ A1 କେତେ ଦେଇଛେ? 5। A2 କେତେ ଦେଇଛେ? 2। B1 କେତେ ଦେଇଛେ? -3। B2 କେତେ ଦେଇଛେ ଆମର? K। C1 C2 କେତେ? 0 0 ଦେଇଛେ। ଏ ତାର ଅର୍ଥ 0 0 ଦେଇଛେ ବୋଲେ ଏଇଟା ବି 0 0 ହେବାର କଥା ବୋଲି କହୁଛେ କି ବୋଲେ ସବୁ ସମାନ କେନି? ହେଥିଲାଗି ଏ କ୍ୱେଶ୍ଚିନ୍ ଭୁଲ ଅଛେ ବୋଲି ମୁଇଁ ଭାବୁଛେ। କିନ୍ତୁ ଆମେ ବହି ହିସାବେ କର୍ମା ବୋଲେ ଦେଖ, ଆନ୍ସର୍ ବହି ଦେଇଛେ ମୁଇଁ ତମକେ। ତ ଅତଏବ ଏ ଦୁଇଟା ସମାନ ହେଲା, 5 by 2 equal to -3 by k। ତ k ବାହାର କରବା ଅଛି, ତ ବ୍ରଜ ଗୁଣନ କରିପାରମା କି ନି? 5 ଆର୍ k ଗୁଣନ କଲେ 5k, 2 ଆର୍ 3 କେ ଗୁଣନ କଲେ 2 3 6। ତ k equal to -6 କେ 6, ପାଞ୍ଚଟା ଗୁଣନ ଅଛେ, ହରଣ ହେଲା, ତ -6 ବାଇ 5 ବାହାରିଲା ଆନ୍ସର୍। ବୁଝିପାରିଲେ? ଏନ୍ତା କରି କରାହେଲା। ଆର୍ ଗୋଟେ ନମ୍ବର କର୍ମା ଆମେ। ଆମେ ଜାଣିଲୁ ଅନ୍ୟନ୍ୟ କେନ୍ତା ବାହାର କରସୁଁ ଅନ୍ୟନ୍ୟର। ତାପରେ ହଉଛି ଆମର ଅସଂଖ୍ୟର ଦୁଇଟା ନମ୍ବର କଲୁ। ତାପରେ ଇହାଦେ ଆମେ କର୍ମା ଅସଙ୍ଗତର କର୍ମା, ଗୋଟେ ଅସଙ୍ଗତ ହେଲା, ଅସଙ୍ଗତ। ଯେନ୍ତାକି ଏକ୍ଜାମ୍ପଲ୍ ଗୋଟେ ମୁଇଁ ଦଉଛେଁ, ନଉଛେଁ ଅସଙ୍ଗତର, ହେଲା। ଯେତେବେଳେ ତମକୁ କହିଥିବା ସମୀକରଣ ଦୁଇଟା ଦେଇଥିବା, ହେଲା, ଦୁଇଟା ସମୀକରଣ ଦେଇଥିବା, ଆଉ ସେ ଜାଗାରେ ଯେନ୍ତାକି ହେଲା 8x plus 5y minus 9 equal to 0, ଏଟା ସମୀକରଣ 1। ତାପରେ ହচ্ছে kx plus 10y minus 15 equal to 0, ସମୀକରଣ 2। ଏଟା ଯଦି ଅସଙ୍ଗତ କରିବ ବୋଲିଥିବା, ଅସଙ୍ଗତ ସମାଧାନ ସମ୍ଭବ ହେସି ବୋଲି କହିଥିବା ପ୍ରଶ୍ନରେ, ତ ସେ ଜାଗାରେ କାଣା କର୍ମା? ତ ଆମେ ଫର୍ମୁଲା ଜାଣିଛୁ। ପହଲା କାଣା କର୍ମା? ଏଠାରେ ଲେଖ୍ସୁଁ ଆମେ, ଏଠାରେ ଲେଖ୍ସୁଁ କି ନି? A1 କେତେ? X ର ସହଗ ସମୀକରଣ 1ର, ତ 8। B1 ବେଲେ କାଣା? Y ର ସହଗ ପ୍ଲସ୍ 5 ଚିହ୍ନା ବି ଲେଖିବ, ହେଲା। C1 ବେଲେ କାଣା? ଖାଲି ସଂଖ୍ୟା, ଧ୍ରୁବକ ଯେନ୍ଟା କହିସୁଁ, -9। ସେନ୍ତା A2 ବେଲେ କେତେ? A2 ବେଲେ ହচ্ছে y ର, ସମୀକରଣ 2 ର x ର ସହଗ କେତେ ଅଛି? K। B2 ବେଲେ କେତେ? Y ର ସହଗ ପ୍ଲସ୍ 10। C2 ବେଲେ କେତେ? -15। ଓକେ। ତାପରେ କାଣା ହଉଛି? ଅସଙ୍ଗତ ସମାଧାନ ଦେଇଛେ। ଅସଙ୍ଗତ ସମାଧାନ, ପ୍ରଶ୍ନାନୁସାରେ ଅସଙ୍ଗତ ସମାଧାନ ଅଛେ। ତ ଆମେ ଜାଣିଛୁ ଫର୍ମୁଲା କାଣା ଅସଙ୍ଗତର, କହିଥିନି a1 by a2 b1 by b2 equal to not equal to c1 by c2, ଏଇଟା ଅଛେ। ତ ଆମେ ମାନ ପୁଟ୍ ଅପ୍ କରିପାରମା କେନି? A1 by a2 କେତେ ଦେଇଛେ? 8 by k, 8 by k। B1 by b2 କେତେ ଅଛେ? 5 by 10 does not equal to c1 by c2 ବୋଲେ -9 ମାଇନସ୍ 15। ଆମକେ k ବାହାର କରବାର ଅଛେ, k ବୋଲେ ଏଥି ଅଛେ, ଆରେ ଦୁଇଟାକେ 9, ତାର ଅର୍ଥ ହେଇଯିବ ଏଇ ଦୁଇଟା। ଅତଏବ 8 by k equal to 5 by 10। K ବାହାର କର୍ମା, ଏଟା କରବା କେନି? 5 ଦୁଣେ 10। ତ ଇଲ କେତେ ଅଛେ? କିଛି ନାଇଁ ନା ବୋଲେ 1 ଅଛେ। ତ k ଆର୍ 1 କେ ଗୁଣନ କଲେ k, ବ୍ରଜ ଗୁଣନ କର୍ମା। ଇନ 2 ଅଛେ, 2 ଅଷ୍ଟା 16। ତ 16 ହେଲା, k ର ମାନ ହେଲା 16। ବୁଝିପାରିଲେ? ତ ଏହି ଭାବରେ ଆମର ଫର୍ମୁଲା ଅଛେ, ଫର୍ମୁଲାକେ ଆମେ ୟୁଜ୍ କନୁ, ଅନ୍ୟାନ୍ୟ ସମାଧାନ କେନ୍ତା କଲେ ତାର k ର ମୂଲ୍ୟ ବାହାର କର୍ମା, ଅସଙ୍ଗତ, ତାପରେ ହଉଛେ ଅସଂଖ୍ୟ। ତ ଏଇ ତିନିଟା ଫର୍ମୁଲା କଲେ ଆମେ ସମୀକରଣ 1 ଯେନ୍ ଆମର ସେଟ୍ ଯେନ୍ 1 ଅଛେ, ସେଥିରୁ ଆମେ ସମସ୍ତେ କରିପାର୍ମା। ବୁଝିପାରିଲେ? ତ ନେକ୍ସଟ କ୍ଲାସ୍ରେ ଆମେ କାଣା ତାର ସେଟ୍ର ଟୋଟାଲ୍ ଆମେ ପଢ଼୍ମା। ବୁଝିପାରିଲେ? ଯଦି ଆପଣଙ୍କ ଏଇ ପଢ଼ାବାଟା ଆପଣଙ୍କୁ ଭଲ ଲାଗଲା, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।